ବର୍ଷା ଦିନ ସନ୍ଧ୍ୟାରେ ପକୁଡ଼ି ଖାଇବାକୁ କାହାକୁ ବା ଭଲ ନ ଲାଗେ? ମୋର ବି ଆଜି ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ। ମୁଁ ସେଥିପାଇଁ ଡେରି ନକରି ନିଜେ ଛାଣିବା ଷ୍ଟାର୍ଟ କଲି। ଗୋଟେ ଛୋଟ ମିଡ଼ିୟମ୍ ପିସ୍ ଆଳୁ ନେଲି, ତାକୁ ସରୁ ସରୁ କରି କାଟିଦେଲି। ତାପରେ 2 ଖଣ୍ଡ ମିଡ଼ିୟମ୍ ସାଇଜ୍ର ପିଆଜ ଆଣିଲି, ପିଆଜକୁ ମଧ୍ୟ ସରୁ ସରୁ କରି କାଟିଦେଲି, ସେମ୍ ସାଇଜ୍ର ହେବା ଦରକାର। ସେଥିରେ ଆଡ଼୍ କଲି ଗୋଟେ ଛୋଟ ପିସ୍ ଅଦା ଆଉ 2ରୁ 3ଟା କଞ୍ଚା ଲଙ୍କା, ତାକୁ ଫାଇନ୍ ଚପ୍ଡ କରି ସେଥିରେ ମିଶାଇଦେଲି। ସେଥିରେ ତାପରେ ଆଡ଼୍ କଲି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଅଳ୍ପ। ଦେନ୍ ସେଥିରେ ମୁଁ 7ରୁ 8 ଚାମଚ ବେସନ ମିଶାଇଲି ଆଉ ସ୍ୱାଦ ଅନୁସାରେ ଲୁଣ। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା ଷ୍ଟାର୍ଟ କଲି। ଯେତେବେଳେ ଗୋଟେ ଥିକ୍ ପେଷ୍ଟ ରେଡ଼ି ହେଇଗଲା, ତାପରେ କଡ଼େଇରେ ତେଲ ବସାଇ ଗରମ କଲି। ତେଲ ଗରମ ହେଇଗଲା ପରେ ତାକୁ ଧୀରେ ଧୀରେ ଛାଣିବା ଷ୍ଟାର୍ଟ କଲି। ଛଣା ହେଇଗଲା ପରେ ତାକୁ ପ୍ଲେଟ୍କୁ କାଢ଼ି ସେଥିରେ ପକାଇଲି ଟିକେ ବିଟ୍ ଲୁଣ। ବିଟ୍ ଲୁଣ ପକାଇ ସାରିଲା ପରେ ତା ଟେଷ୍ଟଟା ଆଉ ଟିକେ ଅଧିକ ବଢ଼ିଗଲା। ତାପରେ ଗରମା ଗରମ ପକୋଡ଼ି ଏନ୍ଜୟ କଲି। Thank you.